ଆସ ଆସ। ପୋଟଳ କିଲୋ 60, ଗାଜର କିଲୋ 50।
ଅଭିଷେକ, କାଲି ମିଥୁନ ଆସିଲା, ଗୋଟେ ବଢ଼ିଆ କାମ କଲା। ଆସିଲା ରାତିର, ଦୁଇଟା କୁମ୍ପି କିଣିଲା, ଦୁଇଟା ଝରା।
ଆମର ପୁରା ରେଡି କରିସାରିଲେଣି।
ପୁରା ବଢ଼ିଆ ଦେଖାଯାଉଛି ଲଙ୍କାଗୁଣ୍ଡ।
ମେନ୍ ଆଇଟମ୍।
ତମେ ଜାଣିଲ କେମିତି ସିଏ ସେଇ ଝିଅଟା ବୋଲି?
ପିନ୍ଧିଲା। ମୁଁ ବି ଅନେଇଥିଲି, ତୁ ବି ଅନେଇଥିଲୁ।
ତମେ ତାହେଲେ ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ବିଶ୍ୱାସ ଯେ ଆପଣମାନେ ନିହାତି ଭଲରେ ଥିବେ। ତ ଆଜିକାର ବ୍ଲଗ୍ ହେଉଛି ଏଇଆ କି ମୋର ଜଣେ ବଡ଼ ଭାଇ ଭଳିଆ ହେବେ, ସିଏ ଆମ ଛକରେ ବାଣରେ ଦୋକାନ ସପ୍ କରିଛନ୍ତି। ମାନେ ବାଣରେ ସପ୍ କରିଛନ୍ତି ମାନେ ଏବେ କାଳୀ ପୂଜା ଆଉ 2-3 ଦିନ ରହିଲା, ତ ସେଇଥିପାଇଁ ମୁଁ ଆଜି ସକାଳେ ମୋର ବି ଡ୍ୟୁଟି ବି ଛୁଟି ଅଛି, ଘରେ ମୁଁ ଅଛି, ତ କ'ଣ କରିବି? ତ ସେଇଠି ଯିବି, ସାଙ୍ଗମାନଙ୍କ ସହିତ ମସ୍ତି କରିବି, ଖଟି କରିବି। ତ ଆପଣମାନେ ବି କ'ଣ ଦେଖୁଛନ୍ତି? ଏଠି ନୁହଁ, ମୋତେ ସିଧା ଯିବା ସେଠିକି। ଆପଣମାନେ କେବେ ଭାବି ବି ନଥିବେ କି ଆପଣମାନେ ଆପଣଙ୍କ ସାଙ୍ଗ ସହିତ ଏମିତିକା ମଜା କରନ୍ତି, ଏମିତି ମସ୍ତି କରନ୍ତି, କେବେ ବି ଭାବିନଥିବେ। ଆଜି ମୋଠୁ ଦେଖିବେ ଆଉ ମୋଠୁ ଶିଖିବେ କି ସାଙ୍ଗମାନଙ୍କ ସହିତ ମସ୍ତି କେମିତି ହୁଏ। ଠିକ୍ ଅଛି। ଆଉ ଆଜି ମୁଁ ଘରେ ବି ଅଛି, ବହୁତ କିଛି କରିବାର ଅଛି। ଆଜି ଘରେ ମୁଁ ନିଜେ ଗୋଟେ ଆଇଟମ୍ ବନେଇବି ବୋଲି ଭାବିଛି, ଆଉ ସେ ଆଇଟମ୍ ଆପଣମାନଙ୍କୁ ଦେଖେଇବି କ'ଣ ବନେଇବି କ'ଣ ନାହିଁ। ତ ସେଇଟା ଦେଖିବା ପାଇଁ ମୋ ସହିତ ଏଇ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା ତାଙ୍କ ଦୋକାନ, ମାନେ ବାଣ ଦୋକାନ ପାଖକୁ ଆମ ଛକରେ। ଏଇଠି ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ଏଇଠି ଅଛି ମୁଢ଼ି ଆଉ ମିକ୍ସଚର୍ ଆଉ ପିଆଜ ଆଉ ଟମାଟୋ। ଏଇଟା ହେଉଛି ମୋ ସକାଳର ଖାଇବା, କାହିଁକିନା ଆମେ ବାଲେଶ୍ୱରିଆ ନା, ଆମେ ମୁଢ଼ି ହିଁ ଖାଉ, ଆମେ ପୁରା ଖାଣ୍ଟି ବାଲେଶ୍ୱରିଆ ନା, କ'ଣ କହୁଛ? ତ ଏଇଟା ଏମିତି ଉଠେଇବେ ଆଉ ୱାଓ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। ଆପଣମାନେ ବି ଘରେ ଦିନେ ଟ୍ରାଏ କରିବେ, ହେଲା। ଚାଲ ଗାଇଜ୍, ଯିବା। ଆଜି ଦିନ ସାରା ତ କାମ ନାହିଁ, ଆଉ ସାଙ୍ଗମାନଙ୍କ ସହିତ ଏନ୍ଜୟମେଣ୍ଟ କରିବା। ଖୋଲୁନି କାହିଁକି? ଚାଲ ଚାଲ। ଏଇଠି ପରିବା ଦୋକାନର ଦୋକାନୀ ବାଲା ନାହାନ୍ତି, କେହି ନାହାନ୍ତି, ମୁଁ ଏକା ଯାଇଛନ୍ତି, ମୁଁ ଏକା ଏଇଠି ପରିବା ବିକ୍ରି କରିବି। ଆସ ଆସ ଆସ। ପୋଟଳ କିଲୋ 60, ଗାଜର କିଲୋ 50, ଏଇଭଳିଆ ବିକ୍ରି କରନ୍ତି। ଦେଖୁଛ ତ, ଏଇଟା ମୋର ଗୋଟେ ଭାଇ ଭଳିଆ ହେବେ, ତାଙ୍କ ଦୋକାନଟା। ମୁଁ ଏଇଠି ଛିଡ଼ା କରିଦେଇଛନ୍ତି ମୋତେ, ମୁଁ ପଳେଇଛନ୍ତି ଯାଇକି ସେ। କ'ଣ କରିବୁ ଆଉ? ଏ ଦୋକାନୀ ଏ, ଆସ ଇଆଡ଼େ ଆସ। ଏ ଦୋକାନୀ ସେଇଠି ଚାଲିଛି ଦୋକାନୀ। ଫାର୍ଷ୍ଟ ଟାଇମ୍ ପରିବା ଦୋକାନ ମୁଁ ଖୋଲିଛି ଗୋଟେ। ଏଇଠି ଆସନ୍ତୁ ସମସ୍ତେ ନେଇକି ଯିବେ। ମାନେ ମୁଁ ତମ କିଲେ ପୋଟଳ ବିକ୍ରି କରିସାରିଲିଣି, କିଲେ ପୋଟଳ ବିକ୍ରି କରିଦେଇଛି। ସିମନ ଫୋନ୍ କରିଥିଲି, କହିଲେ ଟିକେ ଗାଧଉଛୁ, ଆସିଲେ କଲ୍ କରିବ। ଏଇଠୁ ନବା ପନିର ଗୋଟେ, ପନିର ଦବ, ପନିର ପୁରା ତାଜା ଫ୍ରେଶ ପନିର। ହଁ, ହୁଁ। ଆଜି ପନିରର ରେସିପିଟା ହବ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ହୁଁ।
ଖା ଖା ଆଉ ଖୁଆ।
ବାସ୍।
ନହେଲେ କିଛି ନାହିଁ।
ସେଇଟା ହିଁ କରୁଛି ବା, ଜୀବନରେ ଆଉ ଅଛି କ'ଣ ଭାଇ, ଏଇଆ ହିଁ ତ ଅଛି। ପ୍ୟାକେଟ୍ ଗୋଟେ ଦିଅ।
କର, ଖାଅ।
ଆଉ କାଜୁ ଅଳ୍ପ ଦିଅ।
ଭିଡ଼ିଓ।
ହୁଁ, ଭିଡ଼ିଓ ଚାଲିଛି ପା। ତମ ସେଦିନ ତମେ ନଥିଲ, ଆଣ୍ଟି ଥିଲେ, ମୁଁ ଆସିକି ନେଇଗଲି ଆମର ସେ ଫେସୱାସ୍ ଆଉ ଇଏ ନେଇଗଲି, ତମେ ନଥିଲ।
600।
ଏବେ ପନିର ନିଆ ସରିଲା, ଚାଲ ଯିବା ଘରକୁ, ରେସିପି ପୁରା ବଢ଼ିଆ ସେ ବନେଇବା। ଠିକ୍ ଅଛି, let's go and see. ତ ଏଇଠି ଦେଖିପାରୁଥିବେ, ପନିର ପୁରା କାଟିକି ମୁଁ ରେଡ଼ି କରିକି ରଖିଦେଇଛି, ଟମାଟୋ କାଟିକି ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ଅଛି କାଜୁ, ଆଉ ଅଛି ଆଲମଣ୍ଡ, ପିଆଜ, ରସୁଣ ଆଉ ଅଦା। ୟାକୁ ଟିକେ ହାଲକା ତେଲରେ ଭାଜିକି ତାକୁ ପେଷ୍ଟ କରିକି କରୁଛି। ଆଉ ଏବେ ପନିର ପୁରା ହାଲକା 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 ପୁରା ଭାଜିଗଲାଣି, ତାକୁ ଏବେ ଥାଳିକୁ ଖୋଲିଦେବା।
ପାଣିରେ ଖୋଲିକି ରଖିଦେଇଛି ତାକୁ ସଫ୍ଟ ହେବା ପାଇଁ। ଏବେ ଏଇ ଯେଉଁ ମସଲା ଅଛି, ୟାକୁ ପକାଇଦେବି ତେଲରେ। ଆଉ ଏଇଟା ଟମାଟୋ ପକାଇଥାନ୍ତି, କିନ୍ତୁ ଟମାଟୋ କଞ୍ଚା ପକାଇଲେ ଫ୍ଲେଭର୍ ବଢ଼ିଆ ଆସିବ। ତ ଏଇଗୁଡ଼ା ଟିକେ ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରେସିପି କେମିତି ଲାଗିବ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି, ତାପରେ ଆପଣମାନେ କହିବେ। ଆଉ ମୁଁ କହିବି, କିନ୍ତୁ ଆପଣମାନେ ବି କହିବେ ଦେଖିକି। ଏବେ ପକାଇ ଦେଇଛି ମୁଁ ତେଲ ଆଉ ପିଆଜ। ସେ ଟିକେ ହେଲା ପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି କାଜୁ, କ'ଣ ସେଇଟା କୁହନ୍ତି, ସବୁ ପକେଇକି ଗ୍ରାଇଣ୍ଡିଙ୍ଗ। ଏଠି ଟମାଟୋ ଏଇଟା ହେଇସାରିଲା ପରେ ରାନ୍ଧୁଛି, ଟେଷ୍ଟି ଲାଗିବ। ତା ସହିତ ଗୋଟା ଲଙ୍କା ବି ପଡ଼ିଛି। ଗୋଟା ଲଙ୍କା, ଗୋଟା ଜିରା ପଡ଼ିଲେ ଟେଷ୍ଟ ପୁରା ଚାଙ୍ଗା ଲାଗିବ। ପିଆଜ ଏବେ ଏବେ ହାଲକା ହାଲକା ହେଇଗଲାଣି। ଏବେ ତାକୁ ମସଲାଟା ପକେଇବା। ମସଲାଟା ପକେଇକି ତାକୁ ଫ୍ରାଏ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ପୁରା ଫ୍ରାଏ କରିଦେବା। ସେଟା ତଳେ ଲାଗିଯାଉଛି, ମୁଁ ପକେଇ ସାରିଲା ପରେ ଦେଖେଇବି। ଏବେ ଏଇଠି ପକେଇଦେବା ପନିର ମସଲା। ପନିର ମସଲା, ପନିର ମସଲା। ପନିର ମସଲା ପକାଇଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଏଇଠି ଖୋଲିକି ରଖିଦେଇଛି ପନିର, ଆଉ ଗ୍ରେଭି ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଏଇଟା ମୁଁ କରିଛି। ଆପଣମାନେ ଯଦି କୁକ୍ କରନ୍ତି, ତାହେଲେ କମେଣ୍ଟରେ କହିବେ ମୋ କୁକ୍ ଭଲ ଲାଗିଲା କି ନାହିଁ। ଏବେ ଆମେ ପନିରକୁ ଛାଡ଼ିଦେବା ତା ଭିତରେ। ଟମାଟୋକୁ ଏଠି ମେଲ୍ଟ କରିଦେବା। ଏବେ ଆମର ପନିର ତରକାରୀ ପୁରା ରେଡ଼ି। ବାସ୍ ଗୋଟେ ଟେଷ୍ଟ କରିବା ପାଇଁ ଏଇଠି ଟିକେ ନେଇ ଟିକେ ଗ୍ରେଭି ଟେଷ୍ଟ କରିକି ଆପଣମାନଙ୍କୁ କହିବି ନା କେମିତି ହେଇଛି। ମୁଁ ବନେଇଛି, କେମିତି ହେଇଛି ନିଜେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ପନିରଟା ଦେଖ, ପୁରା କେତେ ସଫ୍ଟ ହେଇଛି। ଏତେ ସୁନ୍ଦର ପନିର ଆଗରୁ କେବେ ମୁଁ କରିନଥିଲି। ବଢ଼ିଆ ଲାଗୁଛି ସତରେ, ସିରିୟସଲି, ଭଗବାନଙ୍କର ବଢ଼ିଆ ଲାଗୁଛି। ମଜା ଆସିଗଲା। ସରିଗଲା, ଟେଷ୍ଟ ବି କରିଦେଲେ, ପୁରା ବଢ଼ିଆ ଲାଗୁଛି।
ଚେଞ୍ଜ ହେଇଛି, ନୂଆ ପଡ଼ିଛି, ମାନେ ଅରିଜିନାଲ ପଡ଼ିଛି, କିଆରୁ ପଡ଼ିଛି।
ମୋବାଇଲ କଣ୍ଡିସନ ପୁରା ଓକେ ଅଛି, 92% ବ୍ୟାଟେରୀ ହେଲ୍ଥ ଅଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କେତେ ବର୍ଷ ହେଇଛି ଫୋନ୍?
2 ବର୍ଷ।
ଆଉ 2 ଇୟର୍ ହେଇଛି ଟୋଟାଲ୍ ଫୋନ୍ଟା ଆଉ।
ଏଇ ଭାଇ ନେବେ ଜଣେ, ଇଏ ଆମର ସୁପରଷ୍ଟାର ଭାଇ, କ୍ୟାମେରାମ୍ୟାନ୍ ସୁପରଷ୍ଟାର ଭାଇ ଅଭିଷେକ।
ଏ ଯାଅ ଆଣ।
ସିଏ ଏବେ ଡେ 30ରେ ନେଇଛନ୍ତି ଆମର ଇଏ।
ପ୍ଲେଟ୍ ଆଣ, ଖାଇବା ଟିକେ କିଛି।
ଭାଇ, ବାଣ ଦୋକାନ ତମର, ମାଲିକ ତମେ, ଆମକୁ ଖାଇବା ପାଇଁ ମାଗୁଛ? ଅସମ୍ଭବ।
ଆକୁ ମାଗ।
ଏଇ ଛୁଆଟାକୁ ମାଗ।
ମତେ ଦେଖିଲା।
ତମେ ପରା ଡେ 30ର ନେଇଛ ଆମର ଇଏ କ'ଣ?
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ତମେ ଖୁଆଅ।
ତମେ ଆଜି ଡେ 40ର
ତାହେଲେ ଆଜି ହେଇଯାଉ।
ଆଜି କେତେ
ମୋ ତରଫରୁ ନୁହେଁ, ତମ ତରଫରୁ ଗୁପଚୁପ ଫିଷ୍ଟ।
4 ନମ୍ବର ଡେ, 4 ନମ୍ବର ଡେ ତମ ତରଫରୁ ସ୍ପେଶାଲ ପ୍ଲେଟ୍ ପୁଚକା ଟ୍ରିଟ୍।
ଭାଇ ଆମର ଫାଷ୍ଟ ବ୍ଲଗ କରୁଛନ୍ତି।
ଫାଷ୍ଟ ବ୍ଲଗ ପଡ଼ି ସାରିଲାଣି।
ଫାଷ୍ଟ ଖାଇବା।
ନା, ଫାଷ୍ଟ ବ୍ଲଗ ନୁହଁ, ଫାଷ୍ଟ ବ୍ଲଗ ପଡ଼ି ସାରିଲାଣି, ଏଇଟା ସେକେଣ୍ଡ ବ୍ଲଗ।
ସେକେଣ୍ଡ ବ୍ଲଗ ପଡ଼ିବ ନା, ଫାଷ୍ଟ ବ୍ଲଗ।
ସେଇଠି।
ତାହେଲେ କ'ଣ କହୁଛ, ପ୍ଲେଟ୍ ପୁଚକା ମଗାଅ। ମାଲିକ ଟଙ୍କା ବ୍ୟାଗ୍ ଧରିକି ବସିଛ ଏଇଠି।
ଟଙ୍କା ବ୍ୟାଗ।
ହଉ ଛାଡ଼, ଯାଇକି ପ୍ଲେଟ୍ ପୁଚକା ଗୋଟେ ଆଣ ସମସ୍ତେ।
10 10 ଟଙ୍କା, 10 10 ଟଙ୍କା ଦେଇକି 40 ଟଙ୍କା ଦେଇକି ଗୋଟେ ପ୍ଲେଟ୍ ପୁଚକା ପିଚକା କହିଦେ, ସରି, ପୁଚକା।
ଠୁସ୍କା।
ଗୋଟେ ପ୍ଲେଟ୍ ପୁଚକା ଆସିବ ହେଲା, ସମସ୍ତେ ଭାଗ ବାଣ୍ଟ କରିକି ଦି ଦିଟା କରି ଖାଇବା।
ଅଭିଷେକ, କାଲି ମିଥୁନ ଆସିଲା, ଗୋଟେ ବଢ଼ିଆ କାମ କଲା। ଆସିଲା ରାତିର, ଦୁଇଟା କୁମ୍ପି କିଣିଲା, ଦୁଇଟା ଝରାତି କିଣିଲା, ଏଇ ରାସ୍ତାରେ ନିଆଁ ଲଗେଇଲା। ତୁ ବାଣ ଫୁଟା କିଣିକି ଫୁଟଉନୁ।
ଚୁନି ଲାଇଟ୍ ନେଇଯା।
ଚୁନି ଲାଇଟ୍ ନେଇ ଯା, ଦେଖା ସେ।
ଘରେ ଟାଙ୍ଗିବୁ।
ଚୁନି ଲାଇଟ୍ ମୋ
ତୋ ଭଉଣୀ ଭଲ ଝୁଣ୍ଟି କରେ, ତୋ ମା କରନ୍ତି, ମା କରନ୍ତି। ସେଇ ଦୀପଟା ଦେଖୁଛୁ ନା, ସେଇ ବଡ଼ ଦୀପଟା, ଇଆଡ଼େ ଇଆଡ଼େ, ସେଇ ବଡ଼ ଦୀପଟା ନେଇ ଯା। ବେଶୀ ନା, ତୋ ପାଇଁ ମାର୍କେଟରେ କେତେ ଟଙ୍କା ହେଇଥିବ ସେଇଟା? 100 ଟଙ୍କା।
ଏତେ ଛୋଟ ଲୋକ ଭାବୁଛ ନା ଦୀପଟାକୁ? ହେସ୍।
ବା ସେ ବଡ଼ ଦୀପଟା ଷ୍ଟାଣ୍ଡ ବାଲା 300 ଟଙ୍କା।
300 ଟଙ୍କା। ଏବେ ଏତେ ବି ବେଶୀ ତୁ କହିଲୁ, କେଇ ଆଡ଼ୁ ବି ହେଲାନି ନା। 100 କହିଲୁ ହେଲା ନା 300 କହିଲୁ ହେଲା।
ବଡ଼ି ସେଇ ତତେ 220 ଟଙ୍କା ଦେବି, ଯା। 220 ଟଙ୍କା ଦେଇକି ନେଇଯା, ହେଲା। ଜଳେଇବ ଆଉ ତାପରେ ଜଳିବ ଆଉ ଝୁଣ୍ଟି କାଟି ସାରିଲା ପରେ ଜଳିବ।
ଜଳେଇବା ଆଉ।
ମାନେ ଝୁଣ୍ଟି ମଝିରେ ରଖିବ ନା ଝୁଣ୍ଟି ସାଇଡରେ ରଖିବ?
ସେଇଟା ତମ ଉପରେ ଡିପେଣ୍ଡ କରେ।
ମୁଁ ତ କାଲି କହୁଥିଲି ଏଇଟା ଲିଭିଯିବ ଯଦି, ନା ନା, ମୁଁ କାଲି କହୁଥିଲି ଦୀପ ଏଇଟା ଯଦି ଲାଇଟଟା ଲିଭିଯିବ, ଏଇ ଲାଇଟଟା ଯଦି ଲିଭିଯିବ, ତାହେଲେ ତାକୁ କ'ଣ କହିଲ, ଘିଅ ବତି ଦେଇକି ଜାଳିବି ବୋଲି। କିନ୍ତୁ ଇଏ କହିଲେ ପ୍ଲାଷ୍ଟିକ ଅଛି, ତରଳି ଯିବ। କ'ଣ କରିବା?
ସେଟା ଠିକ କଥା ଯେ।
ଆଚ୍ଛା।
ସେଇ ଖୁସିରେ ପୁଚକା ଦେ।
ମାନେ ଏଇଟା ସହିତ ପୁଚକାର ଖୁସିଟା କ'ଣ?
ଦେଖ, ଆମ ଲାଇସେନ୍ସ ଆସିଯାଇଛି ଦେଖ ଦୋକାନ ପାଇଁ।
ଏଇଟା ଲାଇସେନ୍ସ ନୁହଁ, ଏଇଟା କ'ଣ ଲେଖ ନା, ନଟ୍ ଭାଷା ବକିଂ।
ଆମ ଦୋକାନ।
ଏଇଟା ହେଉଛି ବେଞ୍ଚମାର୍କ ଭ୍ୟାଲ୍ୟୁସନ୍।
ସକାଳୁ ଏଇ ଝିଅଟାକୁ ଅନଉଥିଲୁ ପରା।
ଏ ଭାଇ, କେ ଝିଅ ମିଅ ମୁଁ କାହାକୁ ବି
କହୁଥିଲୁ ଆମ ଗାଁର ଏଫଏମ୍ କଲେଜ ଝିଅ ଏପଟେ ଏତେ ସୁନ୍ଦର।
ଏଇ ଝିଅଟା ସେତେବେଳେ ଯାଉଥିଲା ନା? ହଁ ନା?
ଏଇ ଝିଅଟା।
ତମେ କେମିତି ଜାଣିଲ?
ଖରାରେ
ତମେ ଜାଣିଲ କେମିତି ସିଏ ସେଇ ଝିଅଟା ବୋଲି?
ପିନ୍ଧିଥିଲା। ମୁଁ ବି ଅନେଇଥିଲି, ତୁ ବି ଅନେଇଥିଲୁ।
ତମେ ତାହେଲେ ଅଛ, ତମର ଟିକେ ଅଂଶ ବି ଅଛି।
ଅଂଶ ତ ଜନ୍ମରୁ ଅଛି।
ସେଇଟା ଆଜି ଖୋଲିକି କହିଦେଲ ଆଉ। ହଉ, ଠିକ ଅଛି।
ଯା, ସେଇ ଖୁସିରେ ପ୍ଲେଟ୍ ପୁଚକା।
ଅଂଶ ବି ଠିକ ମାନେ।
ସେଇ ଖୁସିରେ ପ୍ଲେଟ୍ ପୁଚକା।
ମୁଁ କାହିଁ ଖୁସିର ପ୍ଲେଟ୍ ପୁଚକା ଦେବି? ତମର କ'ଣ କିଛି ଖୁସି ବୋଲି ନାହିଁ? ବାଣ ଦୋକାନ କରିଛ, ସେଇ ଖୁସିର ପ୍ଲେଟ୍ ପୁଚକା ଦବା କଥା କି ନାହିଁ?
ଭାଇ ସେଠି ତୋ ଭାଇ ସେଠି ଖୋଜୁ, ତୁ ଏଠି କହିପାରିବୁ?
ସୋ ଗାଇସ୍, ଇଏ ହେଉଛନ୍ତି ସିମନ ଭାଇ। ଇଏ ବାଣ ଅବସରରେ ଇଏ ଦେବେ ପ୍ଲେଟ୍ ପୁଚକା।
କୁଆଡ଼େ ଅଛ?
କୁଆଡ଼େ?
ଆସ।
ଆମକୁ ଯଦି ଦେଖା କରିବା ପାଇଁ ଆସିଛ, ଗାଡ଼ିଟା ଏଇଠି ରଖ, ଏଇଠି ଆସ, ହାତ ଫାତ ମିଳେଇବା, ଦେଖା କରିବା।
ଏଇଟା ତମର ନା? ଅଲ୍ ବିଜନେସ୍, ସବ୍ ବିଜନେସ୍, ସବୁରେ ହାତ ମାରିଛ।
ଏ ନା ତ।
ଅଭିଷେକ ଭାଇ ପୁରା ଚାର୍ଜର।
ଏବେ ବ୍ଲଗ୍ ଚାଲିଛି।
ଭାଇ। ହ୍ୟାଲୋ ଭାଇ, ଭାଇ ହ୍ୟାଲୋ, କେମିତି ଅଛ ସମସ୍ତେ? ବଢ଼ିଆ ଅଛ ତ? ଚାଲୁ ଆଉ ସମସ୍ତେ ଚାଲୁ।
ଆଜି ଆମର ଗୋଟେ ପ୍ଲାନିଂ ଚାଲିଛି। ଇଏ ଏବେ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ସିଏ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି। ତାହେଲେ ପ୍ଲେଟ୍ ପୁଚକାଟା ଖାଇଦେବ।
ତମେ
ନିହାତି ଦବ ନା।
ଯେହେତୁ ତମେ ସିନିୟର ଆମଠୁ।
ସିନିୟର ଯେ ଗୋଡ଼ ଧରିକି ଜୁହାର ହେଇଛୁ ନା?
ହଁ, ହେଇ ହେଇ ହେଇ।
ହଉ, ଠିକ୍ ଅଛି, ବାକି ଜୁହାର ହେଇଛ, ବହୁତ ଆଶୀର୍ବାଦ। ସେଇ ଖୁସିରେ ପ୍ଲେଟ୍ ପୁଚକା ଦିଅ।
ସବୁ ତ ସେଇ ଖୁସି, ତମର କ'ଣ କିଛି ଖୁସି ବୋଲି ଜିନିଷ ନାହିଁ?
ଏଇ ସେଠି ଚୋରି କଲା, ଏଇ ଚୋରି କଲା, ଭିଡ଼ିଓ, ଏଇ ଚୋରି କଲା।
ରଖୁଥିଲି ଭାଇ ସଜେଇକି, ତମ ଭାଇର, ମୋ ଭାଇ ଗୋଟେ ବଡ଼ ଭାଇ ମାନଙ୍କର ନା, ସଜେଇକି ରଖୁଥିଲି ତାଙ୍କ ଦୋକାନ।
ତ ଗାଇସ୍, ଏବେ ଆମେ ତିନି ଜଣ ଯାଉଛେ ଗୁପଚୁପ ଖାଇବା ପାଇଁ।
କମାଉ।
ଗୁପଚୁପ ଖାଇବା ପାଇଁ ଯାଉଛେ।
ତମେ ରଖ।
ଆଉ ଚେଞ୍ଜ ପକେଟ ଖାଇଗଲାଣି ନା?
ଏ
ଖାଇଯାଇନି, ତେଲ ପକେଇ।
ଏମିତି ଖଟଖାଟ ତ ଡାକିବା କଥା ନୁହେଁ।
ନା, ଚାନ୍ସ ଗୋଟେ ଖାଇ।
ଖାଇଯାଇଛି, ହାଲକା ଫୁଲକା ଖାଇଯାଇଛି ଛୁଆ, ମୋର ବି ସେଇଭଳିଆ ହଉଛି। ଏଇଠି ଗୁପଚୁପ ଦୋକାନ ବାକି ବନ୍ଦ ଅଛି।
ଦହିବରା ନେଇଯିବା। ମୂଷା ଦହିବରା ବେଷ୍ଟ। ମୂଷାର ଦହିବରା ବହୁତ ବେଷ୍ଟ।
ନା, ଦହିବରା ଖାଇବାନି।
ମୂଷାଙ୍କ ଦହିବରା ବହୁତ ବେଷ୍ଟ।
ଦୋକାନ ବନ୍ଦ, ସେଥିପାଇଁ ଦହିବରା ପାଖକୁ ଆସିଲେ। କିନ୍ତୁ ଦହିବରା ଏଇଠି ଭଲ ଟେଷ୍ଟ ଲାଗିବନି ମୋତେ ଯେତେ ଦୂର ଆସେ। ଦେଖିବା କ'ଣ ହଉଛି।
ଭାଇ।
ଦହିବରା ହବ ନା? ଦହିବରା ନବ ପରା, ଦହିବରା ନବ ପରା, ଦହିବରା ନବ।
ନିଜ ନିଜ ସବୁ ନିଜେ।
ପୁରା ଗୋଟେ ପପୁ ପମ୍ପମ୍ର ଗୋଟେ କମେଡି ଦେଖିଛୁ ନା? ମାର ଜିରା ଗୁଣ୍ଡ ଘାଣ୍ଟ ନା କ'ଣ ଗୋଟେ?
କଣ ଘାଣ୍ଟ?
ମାର ଜିରା ଗୁଣ୍ଡ ଘାଣ୍ଟ।
ମା ଜିରା ଗୁଣ୍ଡ।
ମାର ଜିରା ଗୁଣ୍ଡ ଘାଣ୍ଟ।
ଆ ବଲି ସମଝାଇ ନାହିଁ ଆଇ। ମଉସା ଆମର ପୁରା ରେଡି କରିସାରିଲେଣି।
ପୁରା ବଢିଆ ଦେଖାଯାଉଛି। ଲଙ୍କା ଗୁଣ୍ଡ।
ପୁରା ତାଙ୍କର ମେନ୍ ଆଇଟମ୍ ଆଳୁଦମ।
ଦହିବରା ଆଳୁଦମ।
ଆଳୁଦମ ଦେଖିବେ, ପୁରା ନିଜ ହାତ ତିଆରି ଆଳୁଦମ ଦେଖନ୍ତୁ।
ପୁରା ବଢିଆ ଲାଗେ ସତରେ। କଲରଟା ଆଳୁଦମ ଖାଇଲା ପରେ ଯାହା ଲାଗୁ କି ନ ଲାଗୁ, କିନ୍ତୁ କଲରର ଅଧା ପେଟ ପୁରିଗଲା, କିଛି କହିବାର ନାହିଁ। ଗୋଟେ ପରା ଆଜି ଭାଇ।
ଓ।
ଏବେ ଖୋଲା ହେବ। ଫାଷ୍ଟ ମୁଁ ତ
କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଇଏ କହୁଛନ୍ତି ଧୋଇ ଦେ, ତାଙ୍କୁ ଆଗେ ମିଳିବ ସେଇଟା।
ଭାଇ, ମୁଁ ଖୋଲି ପାରୁନି। ଆଉ ଗୋଟେ ଦହିବରାଟା ଫିଗର ଦେଖୁଛ ତ? ଫିଗର ପୁରା ଯେମିତି ଲାଗୁଛି ପୁରା, ମାନେ କ'ଣ କହିଲ, ମୁଁ ଦହିବରା ମୋ ଜୀବନର କେବେ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉନି। ଆଗରୁ ବି ବହୁତ ଥର ଖାଇଛି। ଏ ଭାଇ ମୋର ଗୀତ ବଜାଉଛନ୍ତି। ଆଉ ଗୀତଟା ଯୋଉ ସାଉଣ୍ଡ ଦିଅ, ଯୋଉ ସାଉଣ୍ଡ ଦିଅ। ଭାଇ, ମଲ୍ଲି ଫୁଲ ଗଜରା ଗୀତ ଚାଲିଛି। ସିମନ, ତମେ କ'ଣ କହିବା ପାଇଁ ଚାହିଁବ? କି ଚାହିଁବ ମଲ୍ଲି ଫୁଲ ଗଜରା?
ଗଜରା ହଜି ଯାଇଛି, ଖୋଜ।
ଏଇଟା ହେଉଛି କଚଡ଼ା ବମ୍। ଏଇଟା ବି ଫଟେଇବା, ଏଇଟା ବି ଫଟେଇବା। ଏଇଟା ହେଉଛି କଚଡ଼ା ବମ୍। ଭାଇଙ୍କ ପାଖରୁ କିଣିକି ନେଇଛି 10 ଟଙ୍କା ଦେଇକି। 10 ଟଙ୍କା ନା 15 ଟଙ୍କା?
କେତେ ଟଙ୍କା?
15 ଟଙ୍କା। 15 ଟଙ୍କା। ଆଉ କେତେ ଟଙ୍କା?
ତୁ ହାତ ମାରିକି ଆଣିଲୁ 20 ଟଙ୍କା।
15 ଟଙ୍କା, ବେଶୀ କଥା।
ଆମେ ଯେତେ ଦେଖିଲୁ 15।
ଦିଅ କ୍ୟାମେରା। କ୍ୟାମେରା ଧର, କ୍ୟାମେରା ଧର, ତମ ପଟକୁ ଅଛି।
ଭାଇ, କେଇଠି ଫୁଟେଇବୁ?
ଏଇଠି, ଏଇଠି।
ନା ନା।
ପାଖକୁ ଆସୁନ।
ବୋର୍ଡ ଜୋର ଦୁଶିବ, ଲୋକ ଆସୁଛନ୍ତି। ଏ ସେଟା କଚଡ଼ା ଫୁଟାନି।
ବାବୁ, ତୋ ଉପରେ ମାରୁଛୁ।
ଭାଇ, ଇଏ କଚଡ଼ା ଫୁଟାନି, ମତେ ଡର ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି। ପାଣ୍ଡେ କେତେ ପାଖରୁ ଫଟୋ ଦେଖୁଛୁ ନା?
ମତେ ଲାଗିଲା ହାତରୁ ଖସିଲା ଫାଟ।
ନା ନା, କେତେ ପାଖରୁ ଫଟୋ ଦେଖୁଛୁ ନା?
କେତେ ବାବା, ଆମେ ସେଠି ଫଟୋ।
କେତେ ପାଖରୁ ଫଟୋ ଜାଣିଛୁ ନା?
ସାଙ୍ଗମାନେ, ଘରକୁ ଆସିବାରେ ଲେଟ୍ ହେଇଗଲାଣି। ଅଲରେଡ଼ି 11ଟା 45 ହେଇଗଲା। ଏବେ ମୁଁ ଘର ଆସିକି ପହଞ୍ଚୁଛି, କାହିଁକି ନା ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ଆଉ ଗୋଟେ ଜାଗାରେ ଆକ୍ସିଡେଣ୍ଟ ବି ହେଇଯାଇଥିଲା। ଆଉ ଯେହେତୁ ସେଇଟା ବ୍ୟାଟେରୀ ଗାଡ଼ି, ତ ସେଥିପାଇଁ ବହୁତ ଟାଇମ୍ ଲାଗିଲା। ଏବେ ଆସିକି ମୁଁ ଘରେ ଜଷ୍ଟ ପହଞ୍ଚିଲି। ଖାଇବି ନାହିଁ ଏତେ ପର୍ଯ୍ୟନ୍ତ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଭାବିଲି, ତ ସେଥିପାଇଁ ଭିଡ଼ିଓ କରିଦେଲି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ପୁରା ଷ୍ଟାର୍ଟିଂରୁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।